ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିକାର ପାଗ ବହୁତ ହି ଥଣ୍ଡା ଲାଗୁଛି ହେଲା, ଆଉ ମାନେ ମେଘୁଆ ପାଗ କରିଛି ଆଜିକାର ମୌସମ। ତ ବର୍ତ୍ତମାନ ମୁଁ ୱାକିଂ କରିବା ପାଇଁ ଆସିଛି, ଆଉ ସକାଳ ସକାଳେ ୱାକିଂ କରିବା ମଜା ବହୁତ ହି ଅଲଗା ହେଲା। ନମସ୍କାର ଭାଇ ଓ ଭଉଣୀମାନେ, ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ, welcome back ଆଉ ମୁଁ ବାଲେଶ୍ୱର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜିକାର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ପାଠ ପଢ଼ିକି ବେକାର ହେଇକି ଅଛନ୍ତି, ତାହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଜବ୍ ନେଇକି ଆସିଛି। ଲୋକେସନ୍ ରହିବ ମହାରାଷ୍ଟ୍ର ପୁନେରେ। ଯଦି ଆପଣମାନେ କିଛି କାମ ଖୋଜୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ପୁରା ଲାଷ୍ଟ ତକ୍ ଦେଖନ୍ତୁ। କ'ଣ କାମ କ'ଣ ନାହିଁ ସବୁକିଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ କହିବି। କ'ଣ ପାଇଁ ନା ବିଶେଷ କରି ଏଇ ମୋର ବ୍ଲଗ୍ ଚ୍ୟାନେଲରେ ମୁଁ ଜବ୍ ଭିଡ଼ିଓ ଅପଲୋଡ଼ କରିନି, କିନ୍ତୁ ଗଲାକାଲି ମୋ ପାଖରେ ଗୋଟେ ଅପଡ଼େଟ୍ ଆସିଲା, ତ ସେଠି ମାନେ ଏମ୍ପ୍ଲୟର୍ ଲାଗୁଛନ୍ତି। ତ ଯଦି ଆପଣମାନେ କାମ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ଯଦି ଆପଣମାନେ ଘରେ ପାଠ ପଢ଼ିକି ବେକାର ହେଇକି ଅଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଯଦି ଆପଣମାନେ ସତରେ କାମ କରିବା ପାଇଁ ଚାହୁଁଛନ୍ତି ନା, ତାହେଲେ ଘରେ ବେକାର ରୁହନ୍ତନି। ଆଜିକାଲି ପ୍ରତ୍ୟେକ ମଣିଷ ପାଖରେ ମାନେ ପଇସା ବହୁତ ଜରୁରୀ ହେଲା। ତ ଯେଉଁ ଜବ୍ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ସେଇଟା ରହିବ ରିସର୍ଟରେ ରହିବ, ସୋ ପୁନେ ସାଇଟ୍, ଓକେ। ସୋ ଆପଣମାନଙ୍କର ଯଦି କ୍ୱାଲିଫିକେସନ୍ 10thରୁ ଏବଭ୍ ଅଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ତ ଡାଇରେକ୍ଟ ମୋତେ ରିସର୍ଟରେ ମ୍ୟାନେଜର୍ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇକି ମାନେ ଏଇ ଜବ୍ ବିଷୟରେ ଆପଣମାନଙ୍କୁ ମୁଁ କହୁଛି। ଏମିତି ନୁହେଁ କି ମାନେ ଫାଲତୁରେ ଆପଣମାନଙ୍କୁ ଏ କଥା କହିବା ପାଇଁ ଯାଉଛି, ବିଲକୁଲ ନୁହେଁ। ଯଦି ଆପଣମାନେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼୍, ତାହେଲେ ଭିଡ଼ିଓଟି ନିଶ୍ଚୟ ଶୁଣନ୍ତୁ। ଆଉ ସାଙ୍ଗମାନେ, ଡକୁମେଣ୍ଟ ବିଷୟରେ ଯଦି ଆପଣମାନଙ୍କୁ କହିବି, ତାହେଲେ ଆପଣମାନଙ୍କର ଡକୁମେଣ୍ଟ ଆଧାର କାର୍ଡ଼ ରହିବା ଦରକାର, ପ୍ୟାନ୍ କାର୍ଡ଼ ରହିବା ଦରକାର, ତା ସହିତ ବ୍ୟାଙ୍କ ପାସବୁକ୍ ରହିବା ନିହାତି ଦରକାର। କ'ଣ ପାଇଁ ନା ଆଜିକାଲି ଆଧାର card, PAN card, bank passbook ବଗେରା କୌଣସି କମ୍ପାନୀରେ ଆପଣମାନେ କାମ ବିଲକୁଲ ବି ପାଇପାରିବେନି। ସୋ ଡକୁମେଣ୍ଟ ତ ଆପଣମାନେ ଶୁଣିପାରିଲେ, ବର୍ତ୍ତମାନ ଆପଣମାନଙ୍କୁ ମୁଁ କହିବା ପାଇଁ ଯାଉଛି। ସୋ ଏଇ ଯେଉଁ କାମ ବିଷୟରେ ଆପଣମାନଙ୍କୁ କହୁଛି, ଏଇଟା ରିସର୍ଟ ରହିବ, ପୁନେ ଲୋକେସନ୍ ରହିବ, ଆଉ କାମ ହେଉଛି ହାଉସ୍ କିପିଂ, ଓକେ। ତ ହାଉସ୍ କିପିଂ ପାଇଁ ବର୍ତ୍ତମାନ 10 ଜଣ ସେଠି ପିଲା ଦରକାର ହେଉଛନ୍ତି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ନିହାତି କମେଣ୍ଟ କରିକି କହିବେ। ତା ସହିତ ମୋର ନମ୍ବର ଆପଣମାନେ ଦେଖିପାରୁଛନ୍ତି, ସ୍କ୍ରିନ୍ରେ ଶୋ କରୁଛି ହେଲା। ତ ସେଇ ମାନେ ନମ୍ବରରେ ମୋତେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ। ମୁଁ ଆପଣମାନଙ୍କୁ କଣ୍ଟାକ୍ଟ କରିକି ଏଇ ଜବ୍ ବିଷୟରେ ଆହୁରି ଭଲ ଭାବରେ ଡିଟେଲ୍ସ କହିବି। ତ ସାଙ୍ଗମାନେ, ଏଇ କମ୍ପାନୀରେ ସବୁଠୁ ଭଲ ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ସେଇଟା ହେଉଛି ମାନେ କମ୍ପାନୀ ହିଁ ସବୁକିଛି, ମାନେ ଆପଣମାନେ ଯେତେବେଳେ ଗାଁରୁ ଆସିବେ, କମ୍ପାନୀ ହିଁ ଟ୍ରାଭେଲ୍ ପାଇଁ ପଇସା ଦେବ ହେଲା। ଆଉ ସାଲେରୀ ଯଦି ଆପଣମାନଙ୍କୁ କହିବି, ତାହେଲେ ସାଲେରୀ ପ୍ରତ୍ୟେକ ମାସ PF, SI, ଖାଇବା, ରହିବା ସବୁକିଛି ଫ୍ରି। ଏଇସବୁ ମିଶିକି ଆପଣମାନଙ୍କୁ ପ୍ରତ୍ୟେକ ମାସ 14,000 ସାଲେରୀ ଦେବ ହେଲା। ତ ବହୁତ ବଢ଼ିଆ ଭାଇ। ସବୁଠୁ ମେନ୍ କଥା ମୋତେ ଏଇଠି ଭଲ ଲାଗିଲା, ମାନେ ଯେତେବେଳେ ଆପଣମାନେ ଗାଁରୁ ଆସିବେ, ସେଇଟା ପାଇଁ ବି କମ୍ପାନୀ ହିଁ ପେ କରୁଛି ପଇସା ହେଲା ଭାଇ। ତ ୟାଠୁ ଭଲ ଆଉ କ'ଣ? ଆଉ PF ବି ରହୁଛି, SI ବି ରହୁଛି ହେଲା। ସବୁକିଛି କାଟି କୁଟାକି ମାନେ ଆପଣମାନଙ୍କୁ 14,000 ସାଲେରୀ ମିଳିବ, ତା ସହିତ ରହିବା ଖାଇବା ସବୁକିଛି ମାଗଣା। ୟାଠୁ ବି ଭଲ ହେଉଛି କ'ଣ କହିଲେ ମାନେ ରିସର୍ଟ ଭାଇ। ଭାଇ, ରିସର୍ଟରେ ରହିବାର ମଜା ବହୁତ ହି ଅଲଗା ହେଲା। ମୁଁ ନିଜେ ମ୍ୟାନେଜର ସାଙ୍ଗରେ କଥା ହେଇକି ମାନେ ଏଇ ଜବ୍ ଆପଣମାନଙ୍କୁ ମାନେ କହୁଛି ହେଲା। ତ ଯଦି ଆପଣମାନେ ଜବ୍ରେ ସତରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ନିଜ ପଇସା କମେଇକି ନିଜ ପଇସାରେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସ୍କ୍ରିନ୍ରେ ଯେଉଁ ନମ୍ବର ଆପଣମାନଙ୍କୁ ଦେଖାଯାଉଛି, ସେଇ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଚାହୁଁନି ଯେ ଆପଣମାନେ ଜବ୍ କରିବା ପାଇଁ ଆସିକି କୌଣସି ଜାଗାରେ ଫସିଯାଆନ୍ତୁ ହେଲା। ମୁଁ ଡାଇରେକ୍ଟ ହିଁ କଣ୍ଟାକ୍ଟ କରିକି ଆପଣମାନଙ୍କୁ ଲଗେଇବି ହେଲା। ପୁରା ଗ୍ୟାରେଣ୍ଟି ସହିତ କହୁଛି, ଆପଣ କୌଣସି ଫ୍ରଡ଼୍ ଜାଗାରେ ପଡ଼ିବେନି, ଗୋଟେ ବି ଟଙ୍କା ଲାଗିବନି। କମ୍ପାନୀ ହିଁ ଆପଣମାନଙ୍କୁ ଆସିବା ପାଇଁ ପଇସା ବି ଦେଉଛି, ସବୁକିଛି ଟ୍ରାଭେଲିଂ କରିବା ପାଇଁ କମ୍ପାନୀ ହିଁ ଦେଉଛି ହେଲା। ତ କୌଣସି ଟେନସନ୍ ନେବାର ନାହିଁ। ଆଉ ଯେମିତିକି ଡକୁମେଣ୍ଟ ବିଷୟରେ ଆପଣମାନଙ୍କୁ କହିଲି, ଆଧାର card, PAN card, bank passbook ସେଟା ସାଙ୍ଗରେ ନିହାତି ନେଇକି ଆସିଥିବେ। ଆଉ ତା ସାଙ୍ଗରେ ମାନେ ଆପଣମାନଙ୍କର ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ପୁରା ଠିକ୍ ରହିବା ଦରକାର, ଓକେ। ନହେଲେ ମାନେ ଯେତେବେଳେ ଆପଣମାନଙ୍କର ସାଲାରୀ ମାନେ PF account ବନେଇବେ, ସେହି ସମୟରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ତ ବିଶେଷ କରି ଏଇଟା ନିହାତି ଭଲ ଭାବେ ଧ୍ୟାନ କରିକି ଆପଣମାନେ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ମ୍ୟାଚିଂ ରହିବା ନିହାତି ଜରୁରୀ। ସୋ ଏଇଟା ଭାଇ ଆପଣମାନଙ୍କୁ ଗୋଟେ ଛୋଟ ଅପଡ଼େଟ୍ ଦେଲି। ଯେହେତୁ ମୁଁ ମୁମ୍ବାଇ ଆସିଛି, ମୁଁ ଭାବିଲି ଯେତେବେଳେ ମୋ ପାଖରେ ଗୋଟେ ଏମିତି ଅପଡ଼େଟ୍ ଆସିଛି, ତ ଆପଣମାନଙ୍କୁ ଗୋଟେ ଜଣାଇବା ନିହାତି ଜରୁରୀ, ମୋତେ ଏମିତି ଲାଗିଲା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଜଣାଇଦେଲି। ବାକି ଆପଣମାନଙ୍କର ଇଚ୍ଛା, ଜବ୍ କରିବା ପାଇଁ ଚାହୁଁଛନ୍ତି ନା ଏମିତି ବେକାର ହେଇକି ରହିବା ପାଇଁ ଚାହୁଁଛନ୍ତି, ସେଟା ଆପଣ ହିଁ ଡିସାଇଡ଼୍ କରନ୍ତୁ। କିନ୍ତୁ ଆପଣ ଯଦି ମୋତେ କଣ୍ଟାକ୍ଟ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଜବ୍ରେ ଲଗେଇବା ଦାୟିତ୍ୱ ସିଓର। ଓକେ, ସୋ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। तब तक के लिए ଟେକ୍ କେୟାର। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ, ବାଏ ବାଏ।